ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତର ବାରବାଟୀ ଗ୍ରାମରେ ଗୋର୍ଦ୍ଧା ଗ୍ରାମରେ ବିଭିନ୍ନ ଉପର ସାହି, ମଝି ସାହିରେ ଭିନ୍ନ ଭିନ୍ନ ସାଜସଜାରେ 5 ଦିନ ଧରି ପୂଜା ପାଉଛନ୍ତି ମାତା ଲକ୍ଷ୍ମୀ। ଦୀର୍ଘ ବର୍ଷ ଧରି ଏହି ପୂଜା ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ତିନୋଟି ମେଢ଼ ବେଶ ଧୁମଧାମରେ ପାଳିତ ହେଉଛି ମା ଲକ୍ଷ୍ମୀଙ୍କ ପୂଜା। 5 ଦିନ ଧରି ହେଉଥିବା ପୂଜାରେ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ଯଥା ପାଲା, ଭଜନ, ସଂକୀର୍ତ୍ତନ, ଓଡ଼ିଶୀ ନୃତ୍ୟ ଓ ଗ୍ରାମର ଯୁବକମାନଙ୍କ ଦ୍ୱାରା ଡ୍ରାମା ଦେଖିବାକୁ ମିଳେ। ଏହି ଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ପବିତ୍ର ଲକ୍ଷ୍ମୀ ପୂଜା ଅବସରରେ ବାରବାଟୀ ଗ୍ରାମ ବେଶ ଉତ୍ସବମୁଖର ହୋଇଥାଏ। ସମସ୍ତ ପୂଜା କମିଟିର ସଦସ୍ୟ, ପଞ୍ଚାୟତର ବୁଦ୍ଧିଜୀବୀମାନଙ୍କ ତତ୍ତ୍ୱାବଧାନରେ ଏହି ପୂଜାକୁ ବହୁ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଏ। ଲକ୍ଷ୍ମୀଙ୍କ 5 ଦିନ ପୂଜା ପାଇବାରେ ଷଷ୍ଠ ଦିନ ସମସ୍ତ ତିନିଗୋଟି ମେଢ଼ ମହା ଆଡ଼ମ୍ବରରେ ଭସାଣି ଉତ୍ସବରେ ଯୋଗ ଦିଅନ୍ତି। ଉକ୍ତ ଭସାଣି ଉତ୍ସବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ପରେ ସମସ୍ତ ମେଢ଼କୁ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ବିସର୍ଜନ କରାଯାଏ।
ପରିଚୟ ଦେବେ? ପରିଚୟ।
ମୋର ପରିଚୟ ହେଲା, ମୋ ନାଁ ହେମନ୍ତ କୁମାର ପଣ୍ଡା, ମୋର ଘରଟା ନଗୁଆଁ। ମୁଁ ଏଠି 20 ବର୍ଷ ହେଲା ପୂଜା କରୁଛି।
କ'ଣ ସବୁ ପୂଜା ବିଧି ରହିଛି ନନା?
ବିଧି ଏଠି ରହିଛି, ପୂର୍ବଦିନ ଅଧିବାସ ହୁଏ, ତାପରେ କଳସ ଯାତ୍ରା, କଳସ ଯାତ୍ରା ପରେ ମାଆଙ୍କର ଯଥାବିଧି ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ହଁ, ଦ୍ୱାରପାଳ ପୂଜା ହେଇ ଆମର ସେଠି ଆସନ ଶୁଦ୍ଧିଠୁ ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତ କରାଯାଇ ତାପରେ ଆମର ଲକ୍ଷ୍ମୀ ଦେବୀଙ୍କର ଉପଚାର ମତେ ପୂଜା କରାଯାଏ।
ଏହା କେତେ ଦିନ ଧରି ଚାଲେ?
ଏଇଟା 3 ଦିନ ଧରି ଚାଲେ, 3 ଦିନ ଧରି ଚାଲେ। ପୂର୍ଣ୍ଣାହୁତି ସେଇ 3 ଦିନ ମଧ୍ୟରେ ଅବଶ୍ୟ ହୁଏ। ପୂର୍ଣ୍ଣାହୁତି ଭଲ ଜାକଜମକରେ ମଧ୍ୟ କରନ୍ତି, କିନ୍ତୁ ଦେବୀଙ୍କର ବହୁତ ମହିମା। ଇଏ ବହୁତ ଦିନର ଅନୁଷ୍ଠାନ, ପ୍ରାୟତଃ ଇଏ 200 ବର୍ଷ କି 100 ବର୍ଷର ଅନୁଷ୍ଠାନ। ତେଣୁ ଏଠି ମୁଁ କେବଳ 20 ବର୍ଷ ହେଲା କରୁଛି, ଆଗରୁ ଅନେକ ପଣ୍ଡିତ ବି ଯାଇଛନ୍ତି। ତେଣୁ ମୁଁ ଏଠି 20 ବର୍ଷ ହେଲା ଏ ମାଆଙ୍କର ପୂଜା କରୁଛି।
ଧନ୍ୟବାଦ। ଆପଣ ପରିଚୟ ଦେବେ?
ମୋ ନାଁ ପ୍ରଭାତ କୁମାର ସାହୁ। ଆଉ
କ'ଣ ଏ ଯୋଉ ଗଜଲକ୍ଷ୍ମୀ ପୂଜା ଚାଲିଛି, କେତେ ଦିନ ଧରି କ'ଣ ଚାଲିଛି ଆପଣ କମିଟି?
ଏଇଟା ତ ଆମେ ଜାଣିନୁ ଆଜ୍ଞା, ଆମର ଜେଜେବାପା ମାନେ ତାଙ୍କ ବାପାଙ୍କ ଅମଳର ଏ ପୂଜା, ମିନିମମ୍ 150 ବର୍ଷ ଉପରକୁ ହେବ ଏ ପୂଜା। ଆମେ ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା, ତାପରେ ଆମେ ପିଲାମାନେ ବାହାରିକି, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ମୁଁ ଏ ପୂଜାରେ ଅଛି, ବୁଝିଲେ କି। ଆଉ ଏଇଟା ହେଉଛି ଆମ ଗାଁ ନୁହେଁ, ଆଖପାଖରେ ସମସ୍ତ ଗାଁରେ ଆମେ ଯାହା ଶୁଣିଛୁ ଯେ ଗୋର୍ଦ୍ଧାରେ ଲକ୍ଷ୍ମୀ ପୂଜା ହେଉଛି ପ୍ରସିଦ୍ଧ। ଏଠି ଆଗରୁ ଯାତ୍ରା ଫାତ୍ରା ହେଉଥିଲା ଲକ୍ଷ୍ମୀ ପୂଜାରେ, ସମୟକ୍ରମେ ଟିକେ ଯାହା ଯେମିତି ଚାଲିଛି, ତଥାପି ମାଆଙ୍କ ଆଶୀର୍ବାଦରୁ ଆଗକୁ କିଛି ନିଶ୍ଚୟ ଭାବରେ ଭଲ କାର୍ଯ୍ୟକ୍ରମ ହେବ ବୋଲି ଆଶା। ମାଆଙ୍କ ମହିମା ତ ଅପାର, ମାଆଙ୍କ ଦ୍ୱାରା ତ ଆମେ ଏଠି ଠିଆ ହେଇଛୁ କି ଆମ ଗାଁ ପ୍ରାୟ ସମସ୍ତେ, ଆମ ଗାଁର ସବୁ ଲୋକ, ପ୍ରାୟ ଆମ ଆଖପାଖର ସମସ୍ତ ଲୋକ ଭଲରେ ଖୁସିରେ ଅଛନ୍ତି। ମାଆଙ୍କ ଅପାର ମହିମା ତ ଏଇଆ, ଆଉ କ'ଣ, ତାଙ୍କ ଦୟାରୁ ଆମେ ସବୁ ଭଲରେ ଅଛୁ।
କହିଲି। ମୋ ନାଁ ମୋନାଲିସା ବେହେରା, ମୋ ଗାଁ ବାରବାଟୀ। ଏଠାରେ ଯିଏ ମୁଖ୍ୟ କଳସ ଧରିଛନ୍ତି ଅକ୍ଷୟ ଚରଣ ବେହେରା, ମୁଁ ତାଙ୍କ ଝିଅ।
କ'ଣ କାର୍ଯ୍ୟକ୍ରମ ନୀତି କ'ଣ ସବୁ ରହିଛି ଠାକୁରଙ୍କର? 3 ଦିନ ଧରି ଯେଉଁ ପୂଜା ହେଉଛି, କ'ଣ ତା ଦେହରେ କାର୍ଯ୍ୟକ୍ରମ ସବୁ ରହିଛି?
ନିହାତି ଭାବରେ ଏହା ଏକ ବଡ଼ କାର୍ଯ୍ୟାନୁଷ୍ଠାନ, ଆମର 22 ବର୍ଷ ହେଲା ଧରି ଚାଲି ଆସିଛି। ସମସ୍ତଙ୍କ ଭିତରେ ଏକତା ମନୋଭାବ ଅଛି। ଆମର ପ୍ରଥମ ଦିନ ଭଜନ କୀର୍ତ୍ତନ ଏସବୁ ହୋଇଥିଲା, ଏବେ ତ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଚାଲିଛି। ଆଣ୍ଡ ତାପରେ ଆମର ପାଲା ବି ଆମେ ରଖିଛୁ, ପାଲା ପ୍ରୋଗ୍ରାମ୍ ବି ହେବ 2 ଦିନ ଧରି। ତ ଏସବୁ କାର୍ଯ୍ୟସୂଚୀ ରହିଛି।
କିଶୋର ଚନ୍ଦ୍ର ସାହୁ, ବାରବାଟୀ।
କ'ଣ ଏ ଯେଉଁ ପୂଜା ହେଉଛି, ଲକ୍ଷ୍ମୀ ପୂଜା, କ'ଣ ବିଷୟରେ କହିବେ? କେତେ ବର୍ଷ ଧରି ପାଳିତ ପୂଜା?
ଆମର ଇଏ 22 ବର୍ଷ ହେଲା ପାଳିତ କରାହେଉଛି।
କିନ୍ତୁ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଭଜନ ହେଉଛି ଆଉ ପାଲା 2 ରାତି ପ୍ରୋଗ୍ରାମ ରହିଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଆମର ମେନ୍ ହେଲା ପୂଜାର, ମୁଖ୍ୟ ହେଲା ପୂଜା। ହଁ, ମାଆଙ୍କର ମହିମା ଅଛି, ଲକ୍ଷ୍ମୀ ମାଆଙ୍କର ମହିମା ଅଛି, ନାହିଁ ବୋଲି ଆମେ ଆଉ କହିବା ନା।
ଯାଜପୁରରୁ ଦେବରାଜ ସାହୁଙ୍କ ରିପୋର୍ଟ, ଲାଇଭ୍ ନ୍ୟୁଜ୍।